କିମ୍ବା ପଦ୍ୟ ଆଉ ଗଦ୍ୟ ଭିତରେ ସୀମିତ ହେବା ଦରକାର ନୁହଁ। ବିଶ୍ୱ ଇତିହାସରେ ଯଦି କୁହାଯାଏ, ଜଣେ ବ୍ୟକ୍ତିତ୍ୱ ମୋତେ ପଚାରିଲେ ଇଂରେଜୀ ଏକ ଅନ୍ତରାଷ୍ଟ୍ରୀୟ ଭାଷା ହେ। ମୁଁ କହିଲି ଇଂରାଜୀ ଏକ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ? ସାର୍ ସତରେ କହୁଛନ୍ତି ଆପଣ? ମୁଁ ଯଦି ମାନିଥାନ୍ତି 200 ଦେଶ ଭିତରୁ ଯଦି 180 ଦେଶରେ ଇଂରେଜୀ ଭାଷାର ପ୍ରଚଳନ ହେଇଥାନ୍ତା, ତାହେଲେ ଇଂରେଜୀ ଏକ ଅନ୍ତରାଷ୍ଟ୍ରୀୟ ଭାଷା ବୋଲି ମୁଁ ମାନି ନେଇଥାନ୍ତି। କେବେ ବି ନୁହଁ। 13ଟିରୁ 14ଟି କଣ୍ଟ୍ରିରେ ବ୍ୟବସ୍ଥା ହୁଏ। ଚାଇନା ଦେଖନ୍ତୁ, ଗୋଟେ ଡେଭଲପଡ କଣ୍ଟ୍ରି, ନିଜସ୍ୱ ସ୍ୱତନ୍ତ୍ର ଭାଷାରେ ପରିଚୟ ଦିଏ। ଇଂରେଜୀ ଏକ ଅନ୍ତରାଷ୍ଟ୍ରୀୟ ଭାଷା ହେଇପାରିବନି। ଆପଣମାନେ ଖରାପ ନେବେନି ଏ କଥାକୁ। ଇଂରେଜୀ ଶିଖିବା ଦରକାର। ମୁଁ ମଧ୍ୟ ଇଂରାଜୀ ଶିକ୍ଷା କରୁଛି, ଆପଣମାନେ ବି ଶିକ୍ଷା କରିବା ଦରକାର। କିନ୍ତୁ ସାହିତ୍ୟ, ଲିଟରେଚର, ଏହା ଏକ ଅଲଗା ପ୍ରବନ୍ଧ ଅଟେ। ଲିଟରେଚର ଆମେ ତାହାକୁ ଯେଉଁମାନେ ଲିଟରେଟ୍ କହୁଛେ, ଯିଏ ଲିଟରେଚର ପଢ଼ିଛନ୍ତି। ଯିଏ ଲିଟରେଚର ପଢ଼ିନାହାନ୍ତି ତାଙ୍କୁ ଆମେ ଲିଟରେଟ୍ କହିପାରିବା ନାହିଁ। ଆପଣ ଜାଣିଥିବେ, ଯେତେବେଳେ ମୁଁ ପଚାରିଲି ମାଙ୍କର ଭାଇଙ୍କୁ କ'ଣ କୁହାଯାଏ ଇଂରାଜୀରେ? ନା ଅଙ୍କଲ। ବାପାଙ୍କର ଭାଇଙ୍କୁ କ'ଣ କୁହାଯାଏ? ନା ଅଙ୍କଲ। ये कैसी लैंग्वेज है? मैंने बोला कि भारत में हमारे रिश्तेदार को डिफाइन करने के लिए फूफा हो, मामा हो, काका हो, कितने लैंग्वेज है माइनर लेवल के रिश्तेदार को डिफाइन करने के लिए। इसलिए हमारी लैंग्वेज सबसे रिच लैंग्वेज है। ଇଏ ଆମ ମାନସିକତା ଦରକାର ଯେ ଲାଙ୍ଗୁଏଜ ଗୋଟେ ଆମ ରିଚନେସ୍। ସାହିତ୍ୟ ମନୋରଞ୍ଜନ ଭିତ୍ତିକ ନୁହଁ। ସାହିତ୍ୟ ଆମକୁ ଉଜ୍ଜୀବିତ କରାଏ, କିଏ ପ୍ରେରଣା ପ୍ରଦାନ କରେ। ସାହିତ୍ୟ ଜାଗ୍ରତ ପ୍ରହର ରୂପେ ସମାଜରେ କାର୍ଯ୍ୟ କରେ। ସାହିତ୍ୟ ଏକ ରୁଚି। ସାହିତ୍ୟର ଅମ୍ଳାନ ସାହିତ୍ୟ କାହାକୁ କୁହାଯାଏ? ଅମ୍ଳାନ ସାହିତ୍ୟ ମାନେ ଆମର ଯୋଉ ବେଦ, ପୁରାଣ, ମହାଭାରତ ଏଗୁଡ଼ାକୁ କୁହାଯାଏ। ପୃଥିବୀରେ ଏତେ ସବୁ ବହି ଅଛି, କିନ୍ତୁ largest epic in the world, that is Mahabharata. ଯଦି ଆଜି ଆମ ପିଲାଙ୍କୁ ପଚରାଯାଏ ମହାଭାରତର ଓରିଜିନାଲ ନାଁ କ'ଣ, ଆମ ପିଲା କହିପାରିବେ ନା। ମହାଭାରତର ଓରିଜିନାଲ ନାଁ ହେଉଛି ଜୟ ସଂହିତା। ଏହା ଆମେ ଜାଣନ୍ତି ନାହିଁ। Mahabharata largest epic in the world. ପୃଥିବୀରେ କୌଣସି ଲିଟରେଚର ନାହିଁ ଭାରତବର୍ଷର ଲିଟରେଚରକୁ କମ୍ପିଟିସନ କରିବା ପାଇଁ। ତଥାପି ବି ଆମ ମନରେ ଆସୁଛି, ମୁଁ ଓଡ଼ିଆ କହିଲେ ବୋଧହୁଏ ମୁଁ ଭଲ ଇଂରାଜୀ ହେଇପାରିବି ନାହିଁ। I am doctorate in management. ଅଷ୍ଟ୍ରେଲିଆରେ PhD କରିଛି ଆଉ ଅଷ୍ଟ୍ରେଲିଆର PhD ମୁଁ କେବଳ ଭଗବତ ଗୀତା ଉପରେ କରିଛି। ଭଗବତ ଗୀତା ଏକ ଏହି ପ୍ରକାର ଅମ୍ଳାନ ସାହିତ୍ୟ ଯାହା ଆପଣଙ୍କୁ ଇଣ୍ଟରନାଲି ମୋରାଲ ଏଥିକ୍ସ ଭ୍ୟାଲ୍ୟୁରେ ଆପଣଙ୍କୁ ମଜବୁତ ବନାଏ। କିନ୍ତୁ ଭଗବତ ଗୀତା ଆମେ ପଢୁନି। ଭଗବତ ଗୀତାର କେତୋଟି ଶ୍ଲୋକ ପଚାରିଲେ ଆମ ପିଲା କହିପାରୁନାହାନ୍ତି। ସେଠି ଆମର ଅଭାବ ରହିଛି। ଭଗବତ ଗୀତାରେ 700 ଶ୍ଲୋକ, 18ଟି ଅଧ୍ୟାୟ, ଗ୍ରନ୍ଥ ସାର କଣ, ଗ୍ରନ୍ଥ ରାଜ କଣ ପିଲା କହିପାରୁନାହାନ୍ତି। ଗ୍ରନ୍ଥ ସାର ଭଗବତ ଗୀତା, ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କାହିଁକି କହିପାରୁନାହାନ୍ତି ଆମ ପିଲାମାନେ? ଭଗବତ ଗୀତାରେ ଯଦି ହିନ୍ଦୁ ଶବ୍ଦର କୋଉଠି ପ୍ରୟୋଗ ହେଇଥିବ, ତାହେଲେ ମୁଁ କହିବି ଭଗବତ ଗୀତା ହେଉଛି ହିନ୍ଦୁମାନଙ୍କର। ଭଗବତ ଗୀତାରେ କେବେ ବି କୋଉଠି ହିନ୍ଦୁ ଶବ୍ଦର ପ୍ରୟୋଗ କରାଯାଇନି। ଭଗବତ ଗୀତା ଏକ ଏହି ପ୍ରକାର ମାନୁଆଲ ଇନଷ୍ଟ୍ରକ୍ସନ ବୁକ୍, चाहे डॉक्टर हो, इंजीनियर हो, प्रोफेसर हो, डॉक्टर हो, कोई भी प्रोफेशन हो, भगवत गीता ले लो, पढ़ना शुरू कर लीजिए, ମଜବୁତ ଆପଣଙ୍କୁ ବନେଇଦେବ। ଭଗବତ ଗୀତାର ଏଥିକ୍ସ, ମୋରାଲ ଭ୍ୟାଲ୍ୟୁଜ, ଇଏ ଅମ୍ଳାନ ସାହିତ୍ୟ ଆଜ୍ଞା, ଆମେ ତାକୁ ବୁଝୁନି। ଗୋପବନ୍ଧୁଙ୍କୁ କ'ଣ ଜବ୍ର ଅଭାବ ଥିଲା? ଆଉ ଗୋଟେ ଚାକିରି କରିପାରିନଥାନ୍ତେ? ଗୋପବନ୍ଧୁ କହିଲେ ନା, ଭାରତରେ ରହିବି, ସ୍ପେଶିଆଲ ଓଡ଼ିଶାରେ ରହିବି, ସମାଜ ପ୍ରତିଷ୍ଠା କରିବି ଏବଂ ଲୋକମାନଙ୍କ ଭିତରେ ବାର୍ତ୍ତା ପହଞ୍ଚେଇବି। କ'ଣ ପହଞ୍ଚେଇବି? ଜାଗ୍ରତ ହୁଅ, ଶୃଙ୍ଖଳିତ ହୁଅ, ଚେତନାବୁଦ୍ଧ ହୁଅ। ଏସବୁ ହେଉଛି ସାହିତ୍ୟ ଜାଗ୍ରତ ରୂପେ କାର୍ଯ୍ୟ କରେ। ଯଦି ବି ପୃଥିବୀରେ ଆଜି ଗ୍ୟାଙ୍ଗ ରେପ୍ ହେଉଛି, ମର୍ଡର ହେଉଛି, ଡାଇଭର୍ସ ହେଉଛି, କାହିଁକି ହେଉଛି? ଅଭାବ ରହିଛି, ସାହିତ୍ୟର ଅଭାବ ରହିଛି। ସାହିତ୍ୟ ଅଭାବ ମାନେ, ସାହିତ୍ୟ ମାନେ କ'ଣ ନା ଆମେ ବୁଝିବା ସାହିତ୍ୟକୁ କ'ଣ ଆମେ ବୁଝିବା ଦରକାର। ଗ୍ରନ୍ଥରାଜ ଯେତେବେଳେ ଶ୍ରୀମଦ୍ ଭାଗବତମ କହୁଛି, ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କିଏ ରଚନା କରିଛନ୍ତି? ଶ୍ରୀମଦ୍ ଭାଗବତମ କିଏ ଲେଖିଛନ୍ତି? ବ୍ୟାସଦେବ। ମୁଁ ଶୁଣିଛି ଆକ୍ଚୁଆଲି ଆମର ଇଏ ଲେଖିଛନ୍ତି ଗଣେଶ, କିନ୍ତୁ ରାଇଟର କାହିଁକି ଆମେ ବ୍ୟାସଦେବଙ୍କୁ କହିଲେ? ବ୍ୟାସଦେବଙ୍କର ଭାବ ସେଇଠି ଅଛି। ଆପଣ ଯାହା ଲେଖୁଛନ୍ତି ତା ଭାବ ଦରକାର। ମୋର ଏଜ୍ 31, 32 ଇୟର୍ସ। ଆପଣ ଭାବିବେ ଭଗବତ ଗୀତା 100% ଦରକାର। ଯୋଉ ପର୍ଯ୍ୟନ୍ତ ଭଗବତ ଗୀତା ନାହିଁ, ଯୋଉ ପର୍ଯ୍ୟନ୍ତ ସାହିତ୍ୟ ନାହିଁ, ଯୋଉ ପର୍ଯ୍ୟନ୍ତ ଆପଣ ଭିତରେ ନାହିଁ, ସେ ପର୍ଯ୍ୟନ୍ତ କେବେ ବି ଆପଣ ଡେଭଲପ ହେଇପାରିବେ। ଜଷ୍ଟ ଆପଣ ଦେଖିବେ ମାନସିକ କାହିଁକି ଲୋକ ହରେଇ ବସୁଛନ୍ତି? ପଇସା ଅଛି, ଘର ଅଛି, ବଙ୍ଗଳା ଅଛି, କିନ୍ତୁ ମନୁଷ୍ୟ ମନରେ ଖୁସି ନାହିଁ। କାହିଁକି? ଗାଁରେ ଧାନ ଚାଷ କରୁଛି ଲୋକଟି, ତାର ଅଭାବ କିଛି ନାହିଁ, ସେ କହୁଛି ବହୁତ ଖୁସିରେ ଅଛି। ଆମେ ଟଙ୍କା ରୋଜଗାର କରିଛେ, କିନ୍ତୁ ଆମ ମନରେ ଶାନ୍ତି ନାହିଁ। କାହିଁକି ନା ଆମ ଭିତରେ ଗୋଟେ ଜିନିଷ ଦରକାର, ଆତ୍ମା। ଆତ୍ମା ଜ୍ଞାନ କେତେବେଳେ ପ୍ରକାଶିତ ହବ? ଯେତେବେଳେ ଆମେ କୌଣସି ପଢିବା, ଲେଖିବା, ଜାଗ୍ରତ କରିବା, ତାହେଲେ ହେଇପାରିବ। ପୃଥିବୀରେ ଏତେ ୟୁନିଭର୍ସିଟିଜ ଅଛି, ସ୍କୁଲରେ ଅଛି, କୌଣସି ସ୍କୁଲ କଲେଜରେ ଆପଣ ଦେଖିଛନ୍ତି ମାନସିକ ଖୁସି ପାଇଁ ପଢ଼ାଯାଉଛି? ପଢ଼ାଯାଉ।
କୌଣସି ବିଶ୍ୱବିଦ୍ୟାଳୟରେ ମାନସିକ କିପରି ଖୁସି ହେଇପାରିବେ, ହ୍ୟାପିନେସକୁ କିପରି ବଢେଇ ପାରିବେ, କୌଣସି ବିଶ୍ୱବିଦ୍ୟାଳୟରେ ନାହିଁ। କାହିଁକି ନାହିଁ? ସେଟା କେବଳ ଅଛି ଭାରତୀୟ ପରମ୍ପରାରେ, ଗୁରୁକୁଳ ଆଶ୍ରମରେ ଥିଲା, ଆଜି ନାହିଁ। ସେଠି ଛୋଟ ବଡ଼ ନଥାଏ ଗୁରୁକୁଳ ଆଶ୍ରମରେ। ଲିଟରେଚର ପଢିବା, ଠିକ ସମୟରେ ଉଠିବା, ବ୍ୟାୟାମ କରିବା, ଶୁଦ୍ଧ ଭୋଜନ କରିବା। ABCD formula. A for association, ଭଲ ଲୋକ ଭଲ ଆସୋସିଏସନ ରହିବେ। ବୁ ଫର ବୁକ୍ସ, ଯଦି ପଢିବେନି ଆମେ ଲେଖିବା କାହା ପାଇଁ? ଆମେ ଯଦି ଅନ୍ୟର ପଢିବାନି, ଆମ ପାଇଁ ଲେଖିବ କେମିତି କି? Books. C for chanting the holy name of God. D for diet. ଶୁଦ୍ଧ ବିଚାର ସହିତ ଶୁଦ୍ଧ ଆହାର ବି ଦରକାର। ଏସବୁ ନିହାତି ନିତାନ୍ତ ଭାବରେ ଆପଣ ସମସ୍ତଙ୍କୁ ଆବଶ୍ୟକ। ଏଇ ମାଟିର କଥା ଦୁଇ ପଦ କହିବି, ବେଶୀ ସମୟ ନେବି ନାହିଁ। ମହାକାବ୍ୟ ଗୋଟେ ପୁସ୍ତକ ରଚନା କରିଛନ୍ତି। ମୁଁ ଯୋଉ ଇନଷ୍ଟିଚ୍ୟୁଟରୁ ଆସିଛି, ସେ ଇନଷ୍ଟିଚ୍ୟୁଟର ଚେୟାରମ୍ୟାନ ହେଉଛନ୍ତି ଶ୍ରୀଯୁକ୍ତ ନିରଞ୍ଜନ ରଥ ସାର୍, ବି ଭଲସେ ଜାଣିଛନ୍ତି। ତାଙ୍କର ବାପା ପଣ୍ଡିତ ଚନ୍ଦ୍ରଶେଖର ରଥ, ସିଏ ଲେଖିଛନ୍ତି ମହାକାବ୍ୟ। Beautiful book, sir. I 100% recommended you, please go through this Mahakavya book. ମହାକାବ୍ୟ ବହିକୁ ଆମେ ଭାରତରେ ଆଉ ଓଡ଼ିଶାରେ ଜାଣୁ। ସେ ମହାକାବ୍ୟର ପ୍ରଥମରେ ଲେଖିଛନ୍ତି ଯେ କୃଷ୍ଣଙ୍କର ନାମକୁ ଲେଖିକି ମୁଁ ବଡ଼ ଲୋକ ହେବା ପାଇଁ ମୁଁ ଚେଷ୍ଟା କରୁନି କି ବଡ଼ ଲୋକ ହେବି ମଧ୍ୟ, ଏହା ମୋ ଭିତରେ ଆଶା ନାହିଁ, କବି ହେବାର ଆଶା ନାହିଁ। ତାହେଲେ ଆଶା କଣ ଅଛି? ସେ କହିଲେ, କୃଷ୍ଣଙ୍କର ନାମ ଲେଖି ଲେଖି ମୁଁ ଯୋଉ ପବିତ୍ର ହେବି, ସେ ଲାଳସା ମୋ ଭିତରେ ଅଛି। ଯେପରି ଗୋଟେ ମାଟିର ପାତ୍ରରେ ଘୃତ ଦ୍ୱାରା ଯଦି ଆପଣ ଘିଅ ଦୀପ ଦିଅନ୍ତି, ମାଟି ପାତ୍ରର କଣ କଲର ବଦଳିଯିବ? ରଙ୍ଗ ବଦଳିଯିବ? ଟେଷ୍ଟ ବଦଳିଯିବ? କିନ୍ତୁ ପବିତ୍ରତା ନିଶ୍ଚୟ ହେଇଯିବ। ଭଲ ଲେଖିଲେ ଭଲ ହବ। ଯେପରି ଇଞ୍ଜିନିୟର ପ୍ରଶାନ୍ତ ପହଣ ଭାଇଙ୍କୁ ଆମେ କହିଲୁ, ଆପଣ ନାଟ୍ୟକାର ଲେଖୁଛନ୍ତି, ଜୀବନ ଖୋଜୁଛି ଜରାନି ପଶୁ, ୱାଣ୍ଡରଫୁଲ ନାଟ୍ୟ, ବହୁତ ବଢିଆ ବକ୍ସ ହେଇଛି, ଆପଣ ଦେଖିବେ। ସେଠି ହଉଛି ଜୀବନ ଖୋଜୁଛି, କାହିଁକି ହବନି? ସାର୍ ଯୋଉଟାକି ପ୍ରସ୍ତାବ ଦଉଥିଲେ ନାଟ୍ୟ ଲେଖନ୍ତୁ। ଆଉ ଗୋଟେ ମୁଁ ବଢିଆ ଆଇଡିଆ ଭାବିଛି, ଆମେ ସମସ୍ତେ ପଦ୍ୟ ଲେଖୁଛେ ସାର୍, ସ୍ପେଶିଆଲି ଆମର ପୋଲିସ ସାର୍, ମୁଁ କହିବି ସାର୍, ଆପଣଙ୍କୁ ଭିଡିଓ ରୂପ କରନ୍ତୁ। ଭିଡିଓ ରୂପ କରିକି ଯୋଉଟାକି କମ୍ୟୁନିଟି ଡେଭଲପମେଣ୍ଟ କରିଛନ୍ତି ସାର୍, ଲଲତନ ସାର୍, ସେଥିରେ ଆପଣ ଛୋଟିଆ ଛୋଟିଆ ଭିଡିଓ କରନ୍ତୁ, ଆପଣ ଭ୍ୟୁଜ ମିଳିବ ଆଉ ରେକର୍ଡ ହେଇକି ରହିବ, ବହୁତ ଭଲ ବି ହେଇପାରିବ। ମାନେ ଅଡିଓ ହଉ କି ଭିଡିଓ କରିକି ତାକୁ ଆପଣ ପକେଇ ପାରନ୍ତୁ, ବାରମ୍ବାର ଲୋକ ଦେଖିବେ। ତ ସେଇଟା ମୋର, ମୁଁ ଭାବୁଛି ଏଇଟା ବେଟର ହେଇପାରିବ ବୋଲି ମୋର ଇଚ୍ଛା ହୋଇଛି। ଏଇଟା କଥା ବିଶେଷ କିଛି ମୁଁ କହିବା ପାଇଁ ଭାବୁନି, ଆପଣମାନଙ୍କ ଆଗରେ ବିଶେଷ କିଛି ମୁଁ କହିପାରିବି। ମୋର ଯାହା ଭାବ ଥିଲା ମୁଁ ସେହା କହୁଛି। ସାହିତ୍ୟ ନିଜ ମାଟିକୁ ଭଲ ପାଇବା ହିଁ ଜୀବନକୁ ଆଗକୁ ନେଇପାରିବ, ଏହା ଚିରନ୍ତନ ସତ୍ୟ। କେବେ ବି କୌଣସି ଭାଷାରେ ଆମର ଦେଖନ୍ତୁ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, କେତେ ବଡ଼ ଭାଷାକୋଷ, କାହିଁକି ହେଇପାରିବନି? ଭାଷା ହେଉଛି ଭାବନା ପୋଷାକ। ଓଡ଼ିଆରେ କହିଲେ ଆମେ ବୁଝିପାରିବା, ଇଂରାଜୀ ତ ଭାଷା ହିଁ ନାହିଁ କହିବା ପାଇଁ। ମଣ୍ଡା ପିଠା ଆମ ପିଲାଙ୍କୁ ଭଲ ଲାଗୁନି, କାକରା ପିଲାଙ୍କୁ ଭଲ ଲାଗୁନି, ରେଷ୍ଟୁରାଣ୍ଟରେ ପିଜା 25 ଦିନର ବାସି ଭଲ ଲାଗିବ। ଏହା ହେଉଛି ଆମର ଅଭିଜ୍ଞତା। ବାସ୍ତବତାକୁ ଯଦି ଭଲ ପାଇବା, ଭାରତ ସବୁ ଦେଶର ଗୋଟାଏ ଭିନ୍ନ। ଆମେରିକା କ'ଣ ପାଇଁ ପ୍ରସିଦ୍ଧ? ଆମେରିକା ହେଉଛି ଲିବର୍ଟି। ୟୁନାଇଟେଡ୍ କିଙ୍ଗଡମ ଯଦି ପଚାରିବା, କୁଇନ୍ ପାଇଁ ପ୍ରସିଦ୍ଧ। ଭାରତ କ'ଣ ପାଇଁ ପ୍ରସିଦ୍ଧ? ଭାରତର ଗୋଟିଏ ଜିନିଷ ହେଉଛି the unique spirituality advancement from this great land, Bharat ଭୂମି। ଭାରତରୁ ସ୍ପିରିଚୁଆଲିଟି ଆଡଭାନ୍ସମେଣ୍ଟ ହେଇଛି। ଭାରତ ଭୂମି, ଭାରତ ମା, ଭାରତ ବାପା ବୋଲି କୋଉଠି କୁହାଯାଏ, ଆଉ ସବୁ କଣ୍ଟ୍ରିକୁ ମା ବୋଲି କୁହନ୍ତି। ତ ସେ ଯୋଉ ଆଇଡେଣ୍ଟିଫିକେସନ ରହିଛି ଭାରତରୁ, that we need to establish properly, ଆମେ କରିବାକୁ ପଡ଼ିବ। Yes, I could speak English. ମୁଁ ଇଂଲିଶ କହିବି ଯେ ମୁଁ ଲିଟରେଚରକୁ ଭଲ ପାଇବିନି। ଗାଁରେ ମାକୁ ଘରକୁ ଗଲେ ଯଦି ଢାଳ ଗୋଟେ କଂସା ପାତ୍ରରେ ମାଟି ପାଣି ଆଣି କଂସା ପାତ୍ରରେ ପାଣି ଦେଲେ ଆମର କୁଆଡ଼େ ଭାବିବେ ବଡ଼ ଅସମ୍ମାନ ଲୋକମାନେ ଭାବନ୍ତି। କିନ୍ତୁ 2 ଟଙ୍କାର ଯଦି ଗୋଟେ ୟୁଜ୍ ଆଣ୍ଡ ଥ୍ରୋରେ ପାଣି ଦେବେ, ଝିଅ ଦେଖିବା ପାଇଁ ଆସିଥିବ, ଭେରି ପ୍ରେଷ୍ଟିଜ ଆଡଭାନ୍ସ ଟ୍ରେଣ୍ଡ। କୋଉ ପ୍ରକାର ଲଜିକ ଆଜ୍ଞା? ଗୋଟିଏ କଂସା ପାତ୍ରର ମୂଲ୍ୟ 2000 ଟଙ୍କା, ଗୋଟିଏ କାଚର ହଉ କିମ୍ବା ଗୋଟେ ପ୍ଲାଷ୍ଟିକର ମୂଲ୍ୟ 2 ପଇସା। ସେତେବେଳେ ଆମ ଭାରତ ପରମ୍ପରା ସେ ମାଟି ପାତ୍ରରେ ରୋଷେଇ କରିବା, କଂସା ଥାଳିରେ ଖାଇବା, ଭଗବାନଙ୍କ ନାମ ଉଚ୍ଚାରଣ କରିବା, ଜପ କରିବା, ତପ କରିବା, very unique identification of this land. ସାହିତ୍ୟ ନିଜକୁ ଉଜ୍ଜୀବିତ କରିବା ପାଇଁ ପରିବାରରୁ ଏକ ଆରମ୍ଭ ହେବା ଦରକାର। ନିଜ ପୁଅ ଝିଅକୁ 100% କୁହନ୍ତୁ, କବିତା ଲେଖନ୍ତୁ, ପ୍ରବନ୍ଧ ପଢନ୍ତୁ, ବୁକ୍ସ ପଢନ୍ତୁ, ଚାଣ୍ଟିଂ କରନ୍ତୁ। ଦୁଇ
Our hearts beat to the city streets. We began to feel the fire.